ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ, ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଆଜି ଆୟୋଜନ କରୁଛି ଚତୁର୍ଥ ଜାତୀୟ ସ୍ତରୀୟ ଆକ୍ୱା କଲଚରାଲ ଟ୍ରେଡ୍ ଫେୟାର, ଯେଉଁଟାକି ସର୍ବଭାରତୀୟ ସ୍ତରରେ ହେଉଛି। ଏବଂ ଆମେ ଯାହା ଆସି ଏଠି ବୁଝିଲୁ, ଏଠି 100ରୁ ଅଧିକ ଷ୍ଟଲ୍ ଲାଗିଛି। ତେବେ ଆଜିର ଏଇ ଟ୍ରେଡ୍ ଫେୟାରରେ କ'ଣ କ'ଣ ରହିଛି ବା କ'ଣ କ'ଣ ଆପଣମାନେ ଫାଇଦା ପାଇପାରିବେ, ଆମେ ଯିବା, ବୁଲିବା ଏବଂ ଦେଖିବା। ପ୍ରତିଟି ଷ୍ଟଲ୍କୁ ଆମେ କଭର କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଓଡ଼ିଶାର ଅଗଣିତ ଚାଷୀ ଭାଇ ୟା ଦ୍ୱାରା କିଛି ଲାଭବାନ ହେଇପାରିବେ। ହଁ, ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଯେଉଁ ଟ୍ରେଡ୍ ଫେୟାର କଥା କହୁଛି, ସେ ଆଜି ଆରମ୍ଭ ହେଲା, ମାନେ 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଯାଏଁ ଚାଲିବ। ଲଗାତାର 3 ଦିନ ଧରି ଚାଲିବ, 22, 23, 24 ତାରିଖ। ତ ଓଡ଼ିଶାର କୋଣ ଅନୁକୋଣରୁ ଯଦି କୌଣସି ଚାଷୀ ଭାଇ ଚାହାନ୍ତି ୟାର ଫାଇଦା ନେବା ପାଇଁ, ତେବେ ଆସି ଏଠି ଯୋଗ ଦେଇପାରିବେ। ଆଉ ଗୋଟେ କଥା କହି ରଖେ, ଯଦି ଆପଣ ବାଲେଶ୍ୱର ରେଲୱେ ଷ୍ଟେସନରୁ ଆସୁଛନ୍ତି, ତେବେ ବାଲେଶ୍ୱର ରେଲୱେ ଷ୍ଟେସନରୁ ମାତ୍ର 1.5ରୁ 2 କିଲୋମିଟର ରାସ୍ତା ଇଏ। ଯଦି ଆପଣ ବସଷ୍ଟାଣ୍ଡରୁ ଆସୁଛନ୍ତି, ତେବେ 3ରୁ 3.5 କିଲୋମିଟର ରାସ୍ତା। ତ ଆପଣ ଖୁବ୍ ସହଜରେ ଏବଂ ସୁବିଧାରେ ଏ ଜାଗାରେ ଆପଣ ଆସି ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ଏବଂ ବୁଲିବା, ବହୁତ ଏନ୍ଜୟ କରିବା, କଥା ହେବା ସମସ୍ତଙ୍କ ସହ। ତେବେ ଆସନ୍ତୁ ବୁଲିଯିବା ଷ୍ଟଲ୍ ପରିସରକୁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଆୟୋଜକ ଅଛନ୍ତି, ଯେଉଁ ଆପଣମାନେ ଦେଖୁଛନ୍ତି ବା ଆଗକୁ ଦେଖିବାକୁ ପାଇବେ, ଆକ୍ୱା କଲଚର ଆପଣଙ୍କର ବାଣିଜ୍ୟ ମେଳା, ତାର ଯିଏ ସଭାପତି ଅଛନ୍ତି ତାଙ୍କ ସହ କଥା ହେବା। ସାର୍ ନମସ୍କାର। ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଟିକେ ସାର୍, ଆମେ ତ କଥା ହେଉଥିଲୁ ପୂର୍ବରୁ ଉଦ୍ଦେଶ୍ୟ ବାବଦରେ, ତ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ ଯେଉଁ ଏ ମେଳା ଲଗେଇଛନ୍ତି ବା ଓଡ଼ିଶାର କୃଷକମାନଙ୍କ ପାଇଁ ଲଗେଇଛନ୍ତି, ତ କୃଷକମାନେ କିପରି ଫାଇଦା ପାଇପାରିବେ ଟିକେ କହିବେ।
ସଞ୍ଜୟ କୁମାର ମହାନ୍ତି। କୃଷକମାନେ, ଆମେ ମାଛ ଚାଷୀଙ୍କ କଥା କହିବା। ଚିଙ୍ଗୁଡ଼ି ତ ହେଉଥିଲା ବହୁତ ବର୍ଷରୁ, ଆପଣ ଜାଣିଥିବେ, ଓଡ଼ିଶାରେ 200 ବର୍ଷରୁ ବି ହେଉଥିଲା। କିନ୍ତୁ ସାଇଣ୍ଟିଫିକ୍ ଶ୍ରିମ୍ପ ଫାର୍ମ ଆମେ ଯେତେବେଳେ ଆରମ୍ଭ କଲୁ, ଆମର ଫାର୍ମ ଡିଭସନ୍ ଆକ୍ୱାଟିକ୍ ବାସୁଦେବପୁର ଭଦ୍ରକରେ, ସେଟା ଆରମ୍ଭ ହେଲା 1992ରେ। 91ରୁ ଷ୍ଟାର୍ଟ ହେଲା, 92ରେ ପ୍ରଡକ୍ସନ୍ ହେଲା। ତ ଧରି ଦିଅନ୍ତୁ 30 ବର୍ଷ ହେଇଗଲା। ତ ସେତେବେଳେ ଆମର ଏକ୍ସପୋର୍ଟ ହେଉଥିଲା 150 କୋଟି ଟଙ୍କା। ଏବେ ଆମେ ଗତ ବର୍ଷ 3600 କୋଟି ଟଙ୍କା କରିଛୁ। ତ ଆପଣ ଭାବି ନିଅନ୍ତୁ ଯେ କେତେ ପରସେଣ୍ଟ ବଢ଼ିଛି। 30 ବର୍ଷରେ ପାଖାପାଖି 20% ବଢ଼ିଛି, 22% ବଢ଼ିଛି। ସୋ ଏଇ ଚାଷର ବହୁତ ପୋଟେନ୍ସିଆଲ୍ ଅଛି। ଏଇଟା ଓଡ଼ିଶା ପାଇଁ ବହୁତ ଉପଯୁକ୍ତ ଗୋଟେ ଜିନିଷ। ଲୋକମାନେ ଜାଣିନଥିଲେ, କରିପାରୁନଥିଲେ। ଏବେ ତ ଟେକ୍ନୋଲୋଜି ଆସିଗଲାଣି, ସବୁ ଦେଖୁଛନ୍ତି। ଏ ମେଳାରେ ଆପଣ ଦେଖିବେ seed, feed, aerator, medicine exporter ସମସ୍ତେ ଅଛନ୍ତି ଏଠି। ଦେଖୁଛନ୍ତି କେତେ ବଡ଼ ମେଳା ହେଲାଣି। ଏଇଟା ଆମେ ଷ୍ଟାର୍ଟ କରିଥିଲୁ 2008ରେ। ଏଇଟା ଚତୁର୍ଥ ସଂସ୍କରଣ। ଏଟାରେ ଦେଖନ୍ତୁ, almost like a international exhibition. ଆଉ ଏହାଦ୍ୱାରା କ'ଣ ହେଇଛି, ଚାଷୀମାନେ ଆମର ଯେଉଁ ପ୍ରଥମରେ ଧର ମୁଁ ଷ୍ଟାର୍ଟ କରିଥିଲି 1992ରେ ଡିଭସନ୍ ଆକ୍ୱାଟିକ୍, ଏବେ ଆମର 20,000 ଚାଷୀ ହେଲେଣି। ସୋ 30 ବର୍ଷରେ ଆମର ଏଇଟା ପ୍ରୋଗ୍ରେସ୍। ଏଇଥିରୁ ଜଣାପଡ଼େ ଯେ ଜିନିଷଟା କେତେ ସୁଟ୍ କରୁଛି ଆମର କୋଷ୍ଟାଲ ଓଡ଼ିଶା ଏନଭାରମେଣ୍ଟକୁ। ଆଉ ଏଥିରେ ଗାଁର ଚାଷୀମାନେ, ବିଭିନ୍ନ ପାଠ ନ ପଢ଼ିଥିବା ଲୋକ ବି ଯଦି ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆଯାଏ, ସେମାନେ ଏଥିରେ ଜୀବିକା ବି କରିପାରିବେ, ପ୍ଲସ୍ ତାଙ୍କର ନିଜର ଜୀବନ ଧାରଣର ମାନ ବି ଉନ୍ନତ କରିପାରିବେ।
ସାର୍, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଚ୍ୟାନେଲ୍ ମାଧ୍ୟମରେ, ଯେ କି ଆପଣମାନେ ଗୋଟେ ବହୁତ ବଡ଼ ସୁଯୋଗ ଏବେ ଦେଇଛନ୍ତି ଆମ ଓଡ଼ିଶାର ଯେଉଁ ମାଛ ଚାଷ କରୁଥିବା ଚାଷୀ ଭାଇମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଆପଣମାନେ ଦେଖିପାରୁଥିବେ, ମଞ୍ଚ ପ୍ରସ୍ତୁତ ହୋଇଗଲାଣି। ଆଜିର ଯେଉଁ ଚତୁର୍ଥ ଜାତୀୟ ଆକ୍ୱା କଲଚର ଯେଉଁ ଟ୍ରେଡ୍ ଫେୟାର ହେଉଛି, ଯାହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମାନ୍ୟବର ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କିଛି ସମୟ ପରେ ଉଦ୍ଘାଟନ ହେବ। ତେବେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛୁ କି ଆଜି ଯେଉଁ ଏଠିକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଆଜି ମାନେ 22 ତାରିଖ, 23 ତାରିଖ ଏବଂ 24 ତାରିଖ ଲଗାତାର 3 ଦିନ ଧରି ଚାଲିବ। ତେଣୁ ଆପଣମାନେ ଏଠାକୁ ଆସିପାରିବେ ଏବଂ ଏଠିକାର ଯେଉଁ ଲାଗିଛି, ଯେଉଁ ମେଳା ଲାଗିଛି, ବାଣିଜ୍ୟ ମେଳା ଲାଗିଛି, ତାର ଭରପୁର ଫାଇଦା ନେଇପାରିବେ।
ଏବେ ଅର୍ଗାନିକ ନହେଲେ କେମିକାଲ, ଦୁଇଟାରୁ ଗୋଟେ ରାସ୍ତା ବାଛିବାକୁ। ମାଛରେ କିଛି କିଛି ଚାଷୀ ଯେଉଁମାନେ ଜାଣିଛନ୍ତି, ସେମାନେ ପୁରା ଅର୍ଗାନିକ ଫିଡ଼ିଂ ବ୍ୟବହାର କରୁଛନ୍ତି, ପୁରା ଅର୍ଗାନିକ। ମେନକା ଗାନ୍ଧୀ ଜଣେ ଅତ୍ୟନ୍ତ ସମ୍ମାନନୀୟ ବ୍ୟକ୍ତି। ସେ ପ୍ରତିଥର ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ମାଛ ଖାଦ୍ୟକୁ ପୂର୍ଣ୍ଣ ରାସାୟନିକ ମୁକ୍ତ କେବେ କରିବେ? ପାର୍ଲାମେଣ୍ଟରେ ପଚାରୁଛନ୍ତି, ମୋତେ ଭେଟିକି ପଚାରୁଛନ୍ତି, କାହିଁକିନା କନସର୍ନ ଅଛି ଏଥିପ୍ରତି। ଆମେ ଯେତେବେଳେ ଏକ୍ସପୋର୍ଟ ବି କରୁଛୁ, ସେମାନେ ବି ଏସବୁ ଦେଖୁଛନ୍ତି। ମାଛ ହଉ, ମହୁ ହଉ, ସେମାନେ ଦେଖୁଛନ୍ତି ଏଇଟା ଅର୍ଗାନିକ କି ନାହିଁ। ଆମକୁ ଏଥିପ୍ରତି ଧ୍ୟାନ ଦେବ। କେତେ ରାଜ୍ୟରେ ଗାଈ ଗୁଡ଼ାକୁ କତଲ କଲେ, କୋଉଠି ଗାଈ ପାଗଳ ହେଇଗଲେ, କୋଉଠି ଗାଈ ସଂଖ୍ୟା ବଢ଼ିଗଲା, କି ଭୟାନକ ପରିବେଶଗତ ସଙ୍କଟ ସୃଷ୍ଟି ହେଲା।
ଗାଈ ଗୋଟେ ଶାକାହାରୀ ପ୍ରାଣୀ। ଗାଈର ଖାଦ୍ୟରେ ଏବେ ଯାବତୀୟ ବିଷାକ୍ତ ପଶୁ ଖାଦ୍ୟ ଦେଲେ ଆନିମାଲ ପ୍ରୋଟିନ୍ ନାଁରେ, ସେ କାରଣରୁ ଗାଈର କ୍ଷୀର ବି ଅନେକ ସମୟରେ ଏତେ ଦୂଷିତ ଯେ ସେଇଟା ଭୟାନକ ରୋଗ ଉତ୍ପନ୍ନ କରୁଛି। ବିଶେଷତଃ ଯେଉଁମାନେ ଗୋମାଂସ ଭକ୍ଷଣ କରନ୍ତିନି, ସେ ସଙ୍କଟ ବି ଆସିଯାଉଛି। କୋଉଠି କୋଉଠି ଗାଈକୁ ମାଛକୁ ଗାଈର ପୁଣ୍ଟି ଫୁଣ୍ଟି ବି ଦେଇ ଦିଆଯାଉଛି। ଆପଣ ଏଇଟା କଳ୍ପନା ମୁଁ କରି କହୁନି, ତଥ୍ୟର ଆଧାରରେ କହୁଛି। ସେଥିପାଇଁ ଆନ୍ଧ୍ରର ମାଛ ଖାଇବା ବି ବଡ଼ ବିପଜ୍ଜନକ। ମୋର କହିବା କଥା ଯେ ଓଡ଼ିଶାରେ ଆମେ ଏପରି ବ୍ୟବସ୍ଥା କରିବା ଯାହାଫଳରେ ମାଛ କ୍ଷେତ୍ରରେ, ଦୁଧ କ୍ଷେତ୍ରରେ, ଫଳ କ୍ଷେତ୍ରରେ ଆମେ ଆତ୍ମନିର୍ଭର ହେବା ଆଉ ପୁରା ଅର୍ଗାନିକ କରିବା। ଅର୍ଗାନିକରେ ଯେ ଲସ୍ ହେବ ନାହିଁ, ଆକୁ ମୁଁ ଗ୍ରାଫିକାଲି ପ୍ରମାଣ କରିକି ଦେଖେଇ ପାରିବି। ଚାଷରେ, ମାଛ ଚାଷରେ, ସବୁଥିରେ। ଆମର ସଜନା ଗଛ ଗୋଟେ ପରମାତ୍ମାଙ୍କର ଯେମିତି ଅମୂଲ୍ୟ ବରଦାନ। ସଜନା ଗଛର ମଞ୍ଜିକୁ ଗୁଣ୍ଡ କରିକି, ତା ସାରା ଶରୀରଟାକୁ ଗୁଣ୍ଡ କରିକରି, ସେଥିରେ ବିଭିନ୍ନ ପ୍ରକାରର ରସାୟନ ପ୍ରସ୍ତୁତ କରିକି, ଖାଲି ପାଉଡରକୁ ବିକିରି ଶହ ଶହ କୋଟି ଟଙ୍କା ଲୋକ ରୋଜଗାର କରୁଛନ୍ତି, ବିଦେଶକୁ ଯାଉଛି। ଇଏ ମନୁଷ୍ୟ ଖାଦ୍ୟ, ପଶୁ ଖାଦ୍ୟ, ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ, ଉତ୍କୃଷ୍ଟ ପ୍ରୋଟିନ୍ ଭର୍ତ୍ତି ଅଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବୁଲି ଦେଖେଇଲୁ ଆପଣମାନଙ୍କୁ, ବିଭିନ୍ନ ଷ୍ଟଲ୍ ଦେଖେଇଲୁ ଏବଂ ଏ ଯେଉଁ ମିଟିଂ ଚାଲିଛି ମଧ୍ୟ ଦେଖେଇଲୁ। ତେବେ ଯଦି ଆପଣମାନେ ଚାହୁଁଛନ୍ତି କିଛି ବିଜନେସ୍ ଆଇଡ଼ିଆ ନେବା ପାଇଁ ବା କିଛି ବିଜନେସ୍ ଆରମ୍ଭ କରିବା ପାଇଁ, ତେବେ ଆପଣ 23, 24, ଆଜି ବି ମଧ୍ୟ ଚାଲିଛି, 22, 23, 24, 3 ଦିନ ଧରି ଆସିପାରିବେ ଏବଂ ବିଜନେସ୍ ଆଇଡ଼ିଆ ନେଇପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ ଯେ ଆମେ କେତେ ଗୁଡ଼ିଏ ଷ୍ଟଲ୍ ମଧ୍ୟ କଭର କରୁଛୁ। ଖୁବ୍ ଶୀଘ୍ର ସେସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜକୁ ମେସେଜ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।